ଜନ୍ମଠୁ ବି ସ୍ପାଇନ୍ ପ୍ରୋବ୍ଲେମ୍ ହେଇପାରେ, କାହିଁକି ଯେତେବେଳେ ଛୁଆ ଜନ୍ମ ହୁଏ, ପେଟ ଭିତରେ ସ୍ପାଇନ୍ଟା ଡେଭଲପ୍ ହୁଏ ନା। ଆମର ତିଆରି କେଉଁଠି ହୁଏ? ଆମର ପ୍ରେଗନେନ୍ସି ଭିତରେ ହୁଏ। ତ ସେଥିରେ ସପୋଜ୍ ଠିକ୍ରେ ସେ ସ୍ପାଇନ୍ଟା, ଆମର ମେରୁଦଣ୍ଡଟା ନ ତିଆରି ହେଲା, ତାହେଲେ ପେସେଣ୍ଟକୁ ପ୍ରୋବ୍ଲେମ୍ ହେବ। ଜନ୍ମ ସମୟରେ ହେଇପାରେ, ଜନ୍ମର କେତେ ବର୍ଷ ପରେ ବି ହେଇପାରେ। ଲେକିନ୍ ରୋଗଟା ଜନ୍ମ ପୂର୍ବରୁ ହେଇଯାଇଛି, ଲେକିନ୍ ଆପଣଙ୍କୁ ଧରା ପଡ଼ୁଛି ଯାଇକି 18-19 ବର୍ଷରେ, ସେଇଟା ବି ହେଇପାରେ। ତ ସେଇଟା ହେଉଛି ଆମର କଞ୍ଜେନାଇଟାଲ, ଆମେ ତା ନାଁ ଦିଆହେଇଛି କଞ୍ଜେନାଇଟାଲ ସ୍ପାଇନାଲ ଡିଫେକ୍ଟସ୍, ମାନେ ଆପଣଙ୍କ ଜନ୍ମ ପୂର୍ବରୁ ପ୍ରୋବ୍ଲେମ୍ ହେଇଛି। କିମ୍ବା ଆପଣଙ୍କର ସବୁଦିନିଆ କାର୍ଯ୍ୟରେ ବି ଆପଣଙ୍କ ସ୍ପାଇନ୍ ପ୍ରୋବ୍ଲେମ୍ ହେବ। ମାନେ ଆପଣ ନିଜର ସ୍ପାଇନ୍କୁ ଧ୍ୟାନ ନଦେଲେ ସ୍ପାଇନ୍ ଉପରେ ପ୍ରେସର ପଡ଼ିବ, ଆଉ ସ୍ପାଇନ୍ ଉପରେ ପ୍ରେସର ପଡ଼ିଲେ ସେଇ ଜିନିଷ ନର୍ଭକୁ ଖରାପ କରିବ, ନର୍ଭକୁ ଦବେଇବ, ନର୍ଭକୁ ଡ୍ୟାମେଜ୍ କରିବ। ସ୍ପାଇନ୍ରେ ଆମର ଚାରି ପାଞ୍ଚଟା ପାର୍ଟ ଅଛି, ଯେମିତିକି ହାଡ଼। ହାଡ଼ ଭିତରେ ଆମର ଗୋଟେ ଜିନିଷ ଥାଏ ଡିସ୍କ, ସଫ୍ଟ ଜିନିଷ, ଜେଲି ଭଳିଆ ଜିନିଷ ଥାଏ, ତାକୁ ଡିସ୍କ କୁହାଯାଏ, ଦୁଇଟା ସ୍ପାଇନାଲ୍ ହାଡ଼ ଭିତରେ। ଆଉ ସେ ହାଡ଼ ଭିତରେ ଆଉ ଗୋଟେ ଜିନିଷ ଥାଏ, କୁହାଯାଏ ଲିଗାମେଣ୍ଟ। ସେ ଲିଗାମେଣ୍ଟଟା ଗୋଟେ ପ୍ରକାର, ଆପଣ ଭାବି ନିଅନ୍ତୁ ଗୋଟେ ରସି ଭଳିଆ ଅଛି, ଯେଉଁଟାକି ତାକୁ ଟାଇଟ୍ ରଖେ, ତାକୁ ଷ୍ଟ୍ରଙ୍ଗ ରଖେ। ସେଇଟା ଖରାପ ହେଇଗଲେ ସେଇଟା ହେବ। ତ ଏଇ ସବୁ ତାପରେ ଯାଇକି ତା ଭିତରେ ଗୋଟେ ମେରୁଦଣ୍ଡ ପାସ୍ କରେ, ତ ତା ଉପରେ ପ୍ରଭାବ ପଡ଼ିପାରେ। କାହିଁକି ଏସବୁ ଜିନିଷ ଖରାପ ହେଲେ ପ୍ଲସ୍ ଡାଇରେକ୍ଟ ନର୍ଭ ଡ୍ୟାମେଜ୍ ହେଲା, ମାନେ ଆମର ମେରୁଦଣ୍ଡ ହିଁ ଡ୍ୟାମେଜ୍ ହେଇଗଲା, ତାହେଲେ ବି ପ୍ରଭାବ ହେବ। ତ ଏଇ ଚାରି ପାଞ୍ଚଟା ଜିନିଷ ଉପରେ ଏଫେକ୍ଟ କଲେ ରୋଗ ବାହାରେ। ତ ପ୍ରଥମେ ତ ଜନ୍ମତକୁ ହେଇପାରେ, ଆପଣଙ୍କ ସ୍ପାଇନ୍ ଉପରେ ପ୍ରେସର ହେଲେ ହେଇପାରେ, କିମ୍ବା ଆପଣ ଆକ୍ସିଡେଣ୍ଟ ହେଲା ତ ସ୍ପାଇନାଲ୍ ହାଡ଼ ଭାଙ୍ଗିଗଲା, କିମ୍ବା ସ୍ପାଇନାଲ୍ ନର୍ଭ ଯେଉଁ କର୍ଡ଼ ଅଛି ସେଇଟା ଛିଣ୍ଡିଗଲା। ତ ଏ ସବୁ ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ କରିବ। ମାଇନର ପ୍ରୋବ୍ଲେମ୍ ମାନେ କ'ଣ? ଝିମା, କାଲୁଆ, ଅଣ୍ଟା ବଥା, ଗୋଡ଼ ବଥା, ଏସବୁ ଉପରେ। ମେଜର ପ୍ରୋବ୍ଲେମ୍ କ'ଣ? ପ୍ୟାରାଲିସିସ୍, ଆପଣ ଚାଲିପାରନ୍ତି ନପାରେ, ଆପଣଙ୍କ ହାତ କାମ ନ କରିପାରେ। ଏସବୁ ଜିନିଷ ସ୍ପାଇନ୍ରୁ ହେବ। ତ ସେଇଟା ମାଡ଼ରେ ବି ହେଇପାରେ, ପ୍ଲସ୍ ଡିଜିଜ୍ ମାନେ ରୋଗ, କେତେ ଗୁଡ଼ାଏ ରୋଗ ଅଛି, ଆମେ ତାକୁ କହୁ ଡିସ୍କ ପ୍ରୋଲାପ୍ସ, ସ୍ପଣ୍ଡିଲୋଲିସ୍ଥେସିସ୍, ସ୍ପଣ୍ଡେଲୋସିସ୍, ଏମିତି ଗୁଡ଼ାଏ ଜିନିଷ ଅଛି। ସ୍ପାଇନାଲ୍ ଟ୍ୟୁମର୍ ବି ହେଇପାରେ ଆମର ସ୍ପାଇନ୍ ଭିତରେ। ଏମିତି ଗୁଡ଼ାଏ ରୋଗ ଅଛି ଯେଉଁଟାକି ଆପଣଙ୍କର ଅଙ୍ଗ ମାନେ ହାତ ଗୋଡ଼କୁ ପ୍ରୋବ୍ଲେମ୍ କରିପାରେ। ପ୍ୟାରାଲିସିସ୍ ହେଇପାରେ, କିମ୍ବା ହାଲକା ପ୍ୟାରାଲିସିସ୍ ହେଇପାରେ, କିମ୍ବା ଝିମା କାଲୁଆ ହେଇପାରେ, ଏସବୁ ଜିନିଷ ହେଇପାରେ। ତ ଏଇ ସବୁ ପ୍ରକାର ରୋଗରେ ଆପଣଙ୍କର ସ୍ପାଇନାଲ୍ ପ୍ରୋବ୍ଲେମ୍ ହୁଏ।